ଶ୍ରୀମନ୍ଦିରକୁ ଆସିଲା ବଡ଼ ବଡ଼ ସିନ୍ଧୁକ। ଏହି ସିନ୍ଧୁକରେ ରହିବ ମହଣ ମହଣ ସୁନା। ଛଅ ଛଅଟି ସିନ୍ଧୁକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛି। ହଳଦିଆ ଏବଂ ନାଲି ରଙ୍ଗର ରହିଛି ସିନ୍ଧୁକର ରଙ୍ଗ। ପୁରା ସୁନା ଭଳି ଦେଖାଯାଉଛି ସିନ୍ଧୁକ, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସିନ୍ଧୁକରେ ମହାପ୍ରଭୁଙ୍କର ସବୁ ଅଳଙ୍କାରକୁ ରଖାଯିବ। ଏହି ସିନ୍ଧୁକର ଆକାରକୁ ଦେଖିଲେ ଜାଣିପାରୁଥିବେ ମହାପ୍ରଭୁଙ୍କର କେତେ ସୁନା ଅଳଙ୍କାର ରହିଛି। ସିନ୍ଧୁକର ଆକାର ରହିଛି ବିଶାଳ। ଗୋଟିଏ କି ଦୁଇଟି ନୁହେଁ, ଛଅ ଛଅଟି ସିନ୍ଧୁକ ଟ୍ରକରେ ଲୋଡ ହୋଇ ଶ୍ରୀମନ୍ଦିରକୁ ଆସିଛି। କୋଟି କୋଟି ଟଙ୍କାର ଅଳଙ୍କାର ଏଥିରେ ସ୍ଥାନ ପାଇବ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ଅଳଙ୍କାର ବାହାର କରାଯାଇ ଅସ୍ଥାୟୀ ଭାବରେ ଏହି ସିନ୍ଧୁକରେ ରଖିଦିଆଯିବ। ଟିକେ ଏହି ସବୁ ସିନ୍ଧୁକକୁ ଦେଖନ୍ତୁ। ଗୋଟିଏ ଟ୍ରକରେ ଛଅ ଛଅଟି ସିନ୍ଧୁକ ରଖାଯାଇଥିଲା, ଯାହା ଆସି ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଆଉ ଏହି ସିନ୍ଧୁକକୁ ଅଧିକାରୀମାନେ କାନ୍ଧରେ ଉଠାଇ ଶ୍ରୀମନ୍ଦିର ଭିତରକୁ ନେଇଯାଉଛନ୍ତି। ପୁରା ମଜବୁତ ରହିଛି ଏହି ସିନ୍ଧୁକ। ମୋଟେଇ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟାଙ୍କରେ ଯେମିତି ଷ୍ଟ୍ରଙ୍ଗ ରୁମ୍ରେ ସୁନା ରଖାଯାଇଥାଏ, ଠିକ୍ ସେମିତି ଏହି ସିନ୍ଧୁକକୁ ତିଆରି କରାଯାଇଛି। ପୁରାଣ ଯୁଗର ସିନ୍ଧୁକ ଭଳି ଦେଖାଯାଉଛି ଏହା। ରତ୍ନ ଭଣ୍ଡାର ମରାମତି ପାଇଁ ଅଳଙ୍କାର ସବୁକୁ ଏହି ସିନ୍ଧୁକ ମଧ୍ୟକୁ କଢ଼ାଯିବ, ଯାହାପରେ ରତ୍ନ ଭଣ୍ଡାରର ମରାମତି କରାଯିବ। ସିନ୍ଧୁକର ଆକାର ରହିଛି ବହୁତ ବିଶାଳ। ସିନ୍ଧୁକକୁ ଦେଖିଲେ ଜଣାପଡୁଛି ମହାପ୍ରଭୁଙ୍କର କେତେ ସୁନା ରହିଛି। ମହଣ ମହଣ ସୁନା ଏହି ଦୁଇଟି ସିନ୍ଧୁକରେ ସ୍ଥାନ ପାଇବ। ଯଦି ଆକାରର କଥା କହିବା, ତେବେ ଏହି ସିନ୍ଧୁକରେ ଟ୍ରକରେ ଲୋଡ ହୋଇଯାଇଥିବା ବାଲି ପୁରା ଭର୍ତ୍ତି ହୋଇଯିବ। ତେବେ ମନ୍ଦିର ଭିତରେ ଏକ ସ୍ଥାନରେ ଏହି ସିନ୍ଧୁକକୁ ରଖାଯିବ। କଡ଼ା ସୁରକ୍ଷା ବଳୟରେ ରହିବ ଏହି ସିନ୍ଧୁକ। ତେବେ ରତ୍ନ ଭଣ୍ଡାର ଖୋଲା ହେଲା ପରେ ଏହି ସିନ୍ଧୁକରେ ସବୁ ଅଳଙ୍କାରକୁ ରଖାଯିବ। ଭୁବନେଶ୍ୱରରୁ ସୁଭାଷଙ୍କ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।